କଲେଜ ପରିସର ପାଲଟିଲା ରେସଲିଂ ରିଙ୍ଗ। ପ୍ରିନ୍ସିପାଲଙ୍କୁ ଦେଖା କରିବାକୁ ଯାଇଥିବା ଜଣେ ଛାତ୍ରଙ୍କୁ ନିର୍ଘାତ ମାଡ଼ ମାରିଛନ୍ତି କଲେଜର ପିଅନ, ଯାହାର ଏକ୍ସକ୍ଲୁସିଭ ଭିଡିଓ ଲାଗିଛି ଆମ ହାତରେ। ଉଦଳା ବ୍ଲକ ଅଧୀନ ରାଢ଼ ଲୁଇପା ଡିଗ୍ରୀ କଲେଜ ଅଧ୍ୟକ୍ଷ ଆଦିକନ୍ଦ ଦେ କଲେଜରେ ବ୍ୟାପକ ଦୁର୍ନୀତି କରିଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ଏଭଳି ସ୍ଥଳେ କଲେଜରେ ଛାତ୍ରଛାତ୍ରୀମାନେ ପାଉଥିବା ଷ୍ଟାଇପଣ୍ଡ ଟଙ୍କାକୁ ମଧ୍ୟ କଲେଜ ଅଧ୍ୟକ୍ଷ ହଡପ କରୁଥିବା ଅଭିଯୋଗ ହୋଇଥିଲା। ତେବେ କଲେଜର ଯୁକ୍ତ 3 ଶେଷ ବର୍ଷର ଛାତ୍ର ସୁଶାନ୍ତ କୁମାର ମଲ୍ଲିକ ଆଜି ପରୀକ୍ଷା ଦେଇସାରିବା ପରେ ତାଙ୍କୁ କଲେଜ ଅଧ୍ୟକ୍ଷ ନିଜ ଚାମ୍ବରକୁ ଡାକିଥିଲେ। ସେ ପାଇଥିବା 6000 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟରୁ କଲେଜ ଅଧ୍ୟକ୍ଷ 5000 ଟଙ୍କା ମାଗିଥିବା କହି ସେ ପ୍ରିନ୍ସିପାଲଙ୍କ ନିକଟକୁ ଯିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ କଲେଜର ଦୁଇ ଜଣ ପିଅନ ହରିଶ୍ଚନ୍ଦ୍ର ବେହେରା ଏବଂ ଅନ୍ୟ ଜଣେ ପିଅନ ପ୍ରିନ୍ସିପାଲଙ୍କ ଚାମ୍ବରକୁ ଯିବାକୁ ଛାତ୍ରଙ୍କୁ ବିରୋଧ କରିଥିଲେ। ଏପରିକି ଛାତ୍ର ଜଣକ ପ୍ରିନ୍ସିପାଲ ତାଙ୍କୁ ଡାକିଥିବା କହିଥିଲେ ସୁଦ୍ଧା ସଙ୍ଗେ ସଙ୍ଗେ ପ୍ରିନ୍ସିପାଲ ଛାତ୍ର ଜଣଙ୍କୁ ବାହାର କରିବାକୁ କହିଥିଲେ। ଏହି ସମୟରେ ଦୁଇ ଜଣ ପିଅନ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କୁ ପେଲି ଠେଲି ତଳେ ପକାଇ ମାଡ଼ ମାରିଥିଲେ। ଏନେଇ ଛାତ୍ର ଜଣକ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କଲେଜରେ ପ୍ରିନ୍ସିପାଲ ମୋତେ ଗାଳି ଦେଇଥିଲେ ଜାତି ଉଠେଇକି। ମୁଁ ଭିତରକୁ ଯିବା ଭିତରେ ପ୍ରିନ୍ସିପାଲ ଅର୍ଡ଼ର ଦେଲେ ପିଅନମାନଙ୍କୁ, ପିଅନ ମାନେ ମୋତେ ଠେଲିକି ବାହାରକୁ କାଢ଼ିଦେଲେ। ଏଇ ଷ୍ଟାଇପେଣ୍ଡ ବାବଦକୁ ମୁଁ 5000 ଦେଇନଥିଲି। ପ୍ରିନ୍ସିପାଲ ମୋତେ ମାଗିଲେ, କହିଲେ ନଦେଲେ ତୁ ଆର ଏକ୍ଜାମକୁ ଦେଇପାରିବୁନି ଏକ୍ଜାମ। ମାଗିଥିଲେ, ମୋର ପ୍ରମାଣ କିଛି ନାହିଁ। ମୋର ମାଗିଥିଲେ, ସେ ତ ମୋର ହଁ ତାଙ୍କର ଅଧା ସେୟାର ସେନ୍ତୁ ଯିଏ ଷ୍ଟାଇପେଣ୍ଡ ପାଇବ ସେଥିରୁ ଅଧା। ମୁଁ ଆର ବର୍ଷ 6000 ପାଇଥିଲି, ସେ ଏ ବର୍ଷ କହିଲେ ତୁ 6000 କିଛି ତୁ ମୋ ବିରୁଦ୍ଧରେ ବାହାରିଛୁ ମାନେ 5000 ଦେଇତେ ବାଧ୍ୟ।
କହିଲା ମୋତେ ଗେଟ୍ରେ ଛାଡ଼, ପ୍ରିନ୍ସିପାଲ କତିକି ଯିବି। ମୁଁ କହିଲି ପ୍ରିନ୍ସିପାଲ କତିକି ଯିବି, ଟିକେ ଅର୍ଡ଼ର ଆଣେ, 5 ମିନିଟ୍ ପରେ ଯିବ। ସେ କହିଲା ନା ମୁଁ ଯିବି। ମୁଁ କହିଲି ନା ଯାଇ ହେବନି, ମୁଁ ଅର୍ଡ଼ର ନ ପାଇବା ଯାଏଁ କେମିତି ଛାଡ଼ିବି?
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ,
ନହେଲେ ମା ଆଜ୍ଞା ବିଧେ ବସେଇଲା। ମୁଁ ତାକୁ କହିଲି ତୁ ଗୋଟେ ପିଲା, ମୁଁ ଗୋଟେ ଡ୍ୟୁଟି କରୁଛି, ଏଇଟା ପିଟି ଦେବାଟା ସମ୍ଭବ ନା?
ଓଡ଼ିଶା ସମାଚାର।
ଦେଖ।